ଶୀତ ଦିନରେ କିଏ କିଏ କ୍ୟାମ୍ପିଂ ପ୍ଲାନିଂ କରୁଛନ୍ତି, ହାତ ଟେକନ୍ତୁ। ହାତ ଟେକନ୍ତୁ କେମିତି? ତଳେ କମେଣ୍ଟ ସେକ୍ସନ କମେଣ୍ଟ କରିବାକୁ ଭୁଲିବ ନାହିଁ। ତ ମୁଁ ବି ଆଜି ସେମିତି ଆମାଜନ ମସ୍ତ ମସ୍ତ ଧମାକେଦାର ତିନିଟା ଅନବକ୍ସିଂ ଗ୍ୟାଜେଟ ଅର୍ଡର କରିଥିଲି, ଯୋଉଟା କି ଆଜି ଆସିକି ପହଞ୍ଚିଗଲା ମୋର ଘର ଆଡ୍ରେସରେ। ଅନବକ୍ସିଂ ୟା ପରେ ପେଶ କରାଯିବ। ବର୍ତ୍ତମାନ ଇଣ୍ଟ୍ରୋର ଟାଇମ ଥିଲା। ତମମାନଙ୍କୁ ଏଇଟା କଣ ଲାଗୁଛି? ଏଟା ଗୋଟେ ଛୋଟିଆ ମାନେ ଶାଢୀ ଫାଢୀ ଟାଇପର ଜଣା ପଡୁଛି, ବଟ୍ ଏଟା ହଉଛି ଗୋଟେ ପୋର୍ଟେବଲ ବାଲ୍ଟି। ଦେଖନ୍ତୁ, ସବୁ ହଲି ଯାଉଛି। ହେ ସାଙ୍ଗମାନେ, ଜୟ ଜଗନ୍ନାଥ। Welcome back to the channel Model Soumya Odia Vlogs। ତ ବର୍ତ୍ତମାନ ଟାଇମ ହେଇଛି 2ଟା 10 ମିନିଟ୍। ତ ମୁଁ ଆପଣମାନଙ୍କ ପାଇଁ ବ୍ଲଗ ସୁଟ୍ କରୁଛି। ତ ଗାଇଜ, ଏବେ ୱିଣ୍ଟର ସିଜନ ଆସିଗଲା। ତ ଏବେ ଟୋଟାଲି ଆମର ନଭେମ୍ବର ଯାଇକି ଡିସେମ୍ବର ଆସିବାର ଟାଇମ ହେଇଗଲାଣି। ବହୁତ ଜୋରସେ ଶୀତ ଏଥର ପଡିବ ଜଣା ପଡ଼ିଲାଣି, କାହିଁକିନା ଆର ବର୍ଷ ଟିକେ କମ ଶୀତ ପଡିଥିଲା। ତ ଶୀତ ଦିନରେ କିଏ କିଏ କ୍ୟାମ୍ପିଂ ପ୍ଲାନିଂ କରୁଛନ୍ତି, ହାତ ଟେକନ୍ତୁ। ହାତ ଟେକନ୍ତୁ କେମିତି? ତଳେ କମେଣ୍ଟ ସେକ୍ସନ କମେଣ୍ଟ କରିବାକୁ ଭୁଲିବ ନାହିଁ। ତ ମୁଁ ବି ଆଜି ସେମିତି ଆମାଜନ ମସ୍ତ ମସ୍ତ ଧମାକେଦାର ତିନିଟା ଅନବକ୍ସିଂ ଗ୍ୟାଜେଟ ଅର୍ଡର କରିଥିଲି, ଯୋଉଟା କି ଆଜି ଆସିକି ପହଞ୍ଚିଗଲା ମୋର ଘର ଆଡ୍ରେସରେ। ତ ଆମାଜନକୁ ବହୁତ ସାରା ଧନ୍ୟବାଦ ଜଣାଉଛି, ମସ୍ତ ବାଲା ଗୋଟେ ମାନେ ସରପ୍ରାଇଜ ଭଳିଆ ମାନେ ଗୋଟେ କ୍ୟାମ୍ପିଂ ବାଲା ଗ୍ୟାଜେଟ, ମାନେ ମସ୍ତ ଗୋଟେ ଅନବକ୍ସିଂ ଆପଣମାନଙ୍କ ପାଇଁ ପେଶ କରିଥିବାରୁ। ତ ଅନବକ୍ସିଂ ୟା ପରେ ପେଶ କରାଯିବ। ବର୍ତ୍ତମାନ ଇଣ୍ଟ୍ରୋର ଟାଇମ ଥିଲା। ତ ମଡେଲ ସୌମ୍ୟ ଓଡ଼ିଆ ବ୍ଲଗ୍ସ ବହୁତ ସବସ୍କ୍ରାଇବ କରନ୍ତୁ, ଲାଇକ୍ କରନ୍ତୁ ଏବଂ ବେଲ୍ ଆଇକନକୁ ବଜେଇ ଦିଅନ୍ତୁ। ଆପଣମାନଙ୍କ ଭଲ ପାଇବା ଦୃଷ୍ଟିରୁ ମଡେଲ ସୌମ୍ୟ ଓଡ଼ିଆ ବ୍ଲଗ୍ସ ବହୁଳ ମାତ୍ରାରେ ମାନେ ସେୟାର କରାଯାଉଛି ଆଉ ଲୋକମାନେ ବି ବହୁତ ସବସ୍କ୍ରାଇବ କଲେଣି, ଆଗକୁ ବି କରୁଛନ୍ତି। ତ ଆପଣମାନଙ୍କ ଭଲ ପାଇବା ଏମିତି ଥାଉ। ତ ୟା ପରେ ମୁଁ ଅନବକ୍ସିଂ ପେଶ କରିବି। ତ ଲାଷ୍ଟରେ କେମିତି କଣ କ୍ୟାମ୍ପିଂ ବାଲା ଗ୍ୟାଜେଟ ସବୁ ଲାଗିଲା, କମେଣ୍ଟ ସେକ୍ସନ କମେଣ୍ଟ କରିବା ପାଇଁ ଭୁଲିବେ ନାହିଁ।
A few moments later.
Guys, ଶୀତ ଦିନ ଆସିଗଲାଣି। ତ ଆପଣମାନେ କ୍ୟାମ୍ପିଂର ପ୍ଲାନିଂ କରୁଛନ୍ତି ନା ନାହିଁ? ତ ମୁଁ ନିଶ୍ଚୟ ଆପଣମାନଙ୍କ ପାଇଁ କ୍ୟାମ୍ପିଂର ପ୍ଲାନିଂ କରିଛି। ତ ସେଇଥିପାଇଁ କ୍ୟାମ୍ପିଂ କଲେ ନିହାତି କୁକିଂ ୟୁଟେନ୍ସିଲ୍ ନିହାତି ଆବଶ୍ୟକ ରହିଛି, ଯୋଉଟା ଆପଣମାନଙ୍କ ସହିତ ଆଗରୁ ସେୟାର କରିଥିଲି। ତ ଆଜି ଆମାଜନରୁ ଆସିକି ପହଞ୍ଚିଯାଇଛି ଆମର କୁକିଂ ମେଟେରିଆଲ ଜିନିଷ, ଯେତିକି କ୍ୟାମ୍ପିଂ ଗ୍ୟାଜେଟ୍ସ। ତ ଏଟା ଗୋଟେ ଆସିଯାଇଛି, ଏଟା ଗୋଟେ କ୍ୟାମ୍ପିଂ ଗ୍ୟାଜେଟ୍ ଆସିଯାଇଛି, ଏଟା ଗୋଟେ ବି କ୍ୟାମ୍ପିଂ ଗ୍ୟାଜେଟ୍ ଆସିଯାଇଛି, ଯାହାର ମୂଲ୍ୟ ରହିଛି ଅଲ୍ ଟୋଟାଲ 3000ରୁ 3500 ଟଙ୍କା। ଆଉ ଏଟା ଆମର ରହିଛି ଛୋଟ ମାନେ ଅନବକ୍ସିଂ ନାଇଫ୍। ମାନେ ବହୁତ ଖୋଜିଲି, ଆମ ଚାନ୍ଦବାଲି କାଳୀ ପୂଜାରେ ବହୁତ ଖୋଜିଲି, ଅନବକ୍ସିଂ ଛୁରୀ ପାଇଲି ନାହିଁ। ବଟ୍ ଫ୍ଲିପକାର୍ଟରୁ ମୁଁ ଅର୍ଡର କରିଛି, ନ ଆସିବା ଯାଏଁ ଏଟା କାମ ଚଳେଇବା। ତ ଏଟା ଏମିତି ଫୋଲ୍ଡିଂ ରହିଛି। ଏଟା ବି ମସ୍ତ ବାଲା ଗ୍ୟାଜେଟ୍ ଗୋଟେ। ଏହାର ଦାମ ରହିଛି 40 ଟଙ୍କା, ଆମର ଚାନ୍ଦବାଲିରେ ମିଳିଗଲା। ତ ଚାଲନ୍ତୁ ଗାଇଜ, ବେଶୀ ଡେରି ନ କରି ୟାକୁ ଅନବକ୍ସିଂ ଜଲ୍ଦି ସେ ଜଲ୍ଦି କରିଦେବା। ପୁରା ଅନବକ୍ସିଂ କରିକି ଫାଡ଼ିକି ଚିରିଆ ମୋର ଫେଭରେଟ୍। ଏମିତି ଫଡ଼ା ହବ, ଏମିତି ଚିରା ହବ। ତ ଚାଲନ୍ତୁ, ବେଶୀ ଡେରି ନ କରି ଆମେ ଅନବକ୍ସିଂ ଷ୍ଟାର୍ଟ କରିବା। ଦେଖୁଥିଲା, ଏଟା ଫୋଲ୍ଡିଂ ହେଇକି ଥିଲା, ତାକୁ ଏମିତି ବାସ୍ ଫ୍ଲିପ୍ କରିଦେଲ, ଏଟା ଗୋଟେ ଛୋଟିଆ ଅନବକ୍ସିଂ ନାଇଫ୍ ହିସାବରେ ହେଇଗଲା। ଏତିକି ମାନେ ଏଟା ହାତ ପାପୁଲି ସାଇଜର, ଏତିକି ଧରି ଯାଉଛି, ପାମରେ ଧରି ଯାଉଛି। ତ ଏଟା ଅନବକ୍ସିଂ ଛୁରୀ ଭାବରେ ଏଟା ଗଣତି ହବ। ଦେଖନ୍ତୁ, ଏମିତି ଅନବକ୍ସିଂ କରାହବ। ଜରି ଚିରାଚିରି ମୋର ପୁରା ହୋଲ୍ ଟାଇମ୍ ଫେଭରେଟ୍। ଚାଲନ୍ତୁ, ବେଶୀ ଡେରି ନକରି ଅନବକ୍ସିଂ ଷ୍ଟାର୍ଟ କରିବା। ଫାର୍ଷ୍ଟ ଅଫ୍ ଅଲ୍, ସବୁ ଜିନିଷ ଗୁଡ଼ାର ପ୍ୟାକେଜିଂ, ଆମାଜନର ପ୍ୟାକେଜିଂ ଓଭରଭ୍ୟୁ ମସ୍ତ ଅଛି। ଏଠି ଆମାଜନ ପ୍ରାଇମର କଷ୍ଟମର ଯେଉଁମାନେ ଅଛନ୍ତି, ତାର ଟିକେ ବ୍ରାଣ୍ଡ ଆମ୍ବାସଡର ଅଛି ଆମାଜନ ମିକ୍ସ ହେଇକି। ଆମାଜନ ପ୍ରାଇମରେ ଆପଣମାନେ ନୂଆ ନୂଆ ମୁଭି ଯେମିତି ନେଟଫ୍ଲିକ୍ସରେ ଏନ୍ଜୟ କରିପାରିବେ। ତ ତାର ବ୍ରାଣ୍ଡ ଆମ୍ବାସଡର ଅଛି ଆମାଜନ। ଆମାଜନ ସହିତ ଲିଙ୍କ ଅଛି। ତ ଆପଣମାନେ ସାଇନ୍ ଅପ୍ କରିକି, ପେମେଣ୍ଟ କରିକି ମୁଭିର ମଜା ନେଇପାରିବେ। ତ ଫାର୍ଷ୍ଟ ଅଫ୍ ଅଲ୍ ଏଇଟା ହିଁ ତା ଉପରେ ଅଛି। ତାର ସେକେଣ୍ଡ ସାଇଡ୍ରେ ମୋର ଆଡ୍ରେସ୍ ଥିବ, ଫୋନ୍ ନମ୍ବର ଥିବ, ଯାବତୀୟ ଯାବତୀୟ ଜିନିଷ ଏକ୍ସେଟ୍ରା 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 ଥିବ। ତ ଏଠି ବି ଆମାଜନ ପ୍ରାଇମର ମେମ୍ବରସିପ୍ ରହିଛି, ଯୋଉଟାକି ଗାନା ଶୁଣିବା ପାଇଁ ମିଲିୟନ୍ସ ଅଫ୍ ମ୍ୟୁଜିକ୍ ବି ଅଛି, ମୁଭି ବି ଦେଖିପାରିବେ, ସବୁ ଜିନିଷର ବ୍ରାଣ୍ଡିଂ ରହିଛି। ଏପଟେ କିଛି ମାନେ ତା ତଳେ ମୋର ଆଡ୍ରେସ୍ ଅଛି। ମାନିବାକୁ ପଡ଼ିବ, ଆମାଜନର ବି ପ୍ୟାକିଂ ଓଭରଭ୍ୟୁ ମସ୍ତ ହେଇଛି, ମସ୍ତ ଭାବରେ ପୁରା ପ୍ୟାକିଂ ହେଇକି ଗୋଟେ ଅଛି। ଦୁଇଟାକୁ ଆମେ ସାଇଡରେ ରଖିଦେବା। ଆମେ ଫାଷ୍ଟ ଯୋଉଟା ଇଣ୍ଟରେଷ୍ଟିଂ ଗ୍ୟାଜେଟ୍, ଯୋଉଟା ଯେକୌଣସି ଲୋକମାନେ କ୍ୟାମ୍ପିଂ କଲେ ନିହାତି ଆବଶ୍ୟକ, ଯୋଉଟାକି କୁକିଂ ମେଟେରିଆଲ ରହିଛି। ତ ଏଇଟା ନିହାତି ଆବଶ୍ୟକ, କାହିଁକିନା କୁକିଂ ମେଟେରିଆଲରେ ଆମର ଯୋଉ ଛୋଟ ପୋର୍ଟେବଲ ଗ୍ୟାସ୍ ଥିଲା, ତା ଦେହରେ ବଡ଼ ବଡ଼ ମାନେ ୟୁଟେନ୍ସିଲ୍ ବଗେରା ଧରିପାରିବ ନାହିଁ। ମୁଁ ତ ଥରେ କ୍ୟାମ୍ପିଂ ବାଲା ବ୍ଲଗ ବନେଇଥିଲି, ଅପଲୋଡ ବି କରିଥିଲି, ଆପଣମାନେ ଦେଖିଥିବେ। ତ ଧରିପାରିବ ନାହିଁ। ତ ତା ପାଇଁ ଛୋଟ ଛୋଟ ପୋର୍ଟେବଲ ବାଲା ମିନି ସାଇଜର ଗୋଟେ କୁକିଂ ମେଟେରିଆଲ ୟୁଟେନ୍ସିଲ୍ସ ଯୋଉଟା ଆବଶ୍ୟକ, ଯୋଉଟାକି ଛୋଟ ଛୋଟ ମାନେ ଚୁଲାରେ ଧରିପାରିବ। ଅନବକ୍ସିଂ ଗୋଟେ ମୁଁ କରିବା ପାଇଁ ଯାଉଛି, ଆପଣମାନେ ଦେଖନ୍ତୁ। ତ ଏଇଟା ରହିଥିଲା ଅନବକ୍ସିଂ ଛୁରୀ, ଏଇଟା ରହିଛି ଅନବକ୍ସିଂ ଛୁରୀ। ତ ଚାଲନ୍ତୁ, ଆକୁ ଆମେ କାଟିକି ପୁରା ଉଠେଇଦେବା। କୋଉ ପଟରୁ କାଟିବେ, ଆମେ ଟୋଟାଲି କନଫ୍ୟୁଜ। ଏଇ ପଟରୁ ଆମେ କାଟିଦେବା। ଟୋଟାଲି ଛୋଟ ସାପର ବିଷ ବେଶୀ ଯାହା କୁହନ୍ତି।
ଛୋଟିଆ ଛୁରୀଟା ପୁରା ଜୋରସେ କାମ ଦଉଛି। ଏପଟେ ବି ଓପନ୍ ହେଇଗଲା, ଏପଟେ ବି ସିଲ୍ ଓପନ୍ ହେଇଗଲା, ଏପଟେ ବି ଓପନ୍ ହେଇଗଲା। ବାସ୍, ଏଇପଟେ ଆମେ ତାକୁ କାଢିବା। କ'ଣ ଅଛି ଦେଖିବା ପାଇଁ ଟୋଟାଲି ମୁଁ ଏତେ ଏକ୍ସାଇଟେଡ୍। ଗୋଟିଏ ହାତରେ ବ୍ଲଗ୍ ବନଉଛି। ସାଇଡ୍କୁ ରଖିଦେବା। ଏଠି ରହିଲା ସାଇଡ୍ରେ। ତ ଏଇ ବ୍ରାଣ୍ଡର କିଛି ରହିଛି କୁକିଂ ସେଟ୍, DS200 ଗୋଟେ କ'ଣ ମଡେଲ ରହିଛି ତାର କୁକିଂ ସେଟ୍। ଗୋଟେ ପ୍ୟାରାସା ଭ୍ୟୁ ଗୋଟେ ଦଉଛି। ଏମିତି ହିଲ୍ ଷ୍ଟେସନ ରହିଛି, ବହୁତ ଏରିଆ ଅଛି ହିଲ୍ ଷ୍ଟେସନ, ତ ସେଠି ଏଗୁଡ଼ା ସବୁ ୟୁଜ୍ କରାଯିବ। ଏତିକି ଏତିକି ଜିନିଷ ରହିଛି। ପ୍ରଡକ୍ଟ ମଡେଲ ଆମର ଲେଖାଯାଇଛି DS200, name ହେଉଛି କୁକିଂ ସେଟ୍, ଫ୍ରାଇଂ ପ୍ୟାନ୍ ରହିଛି। ଆଉ ଗୋଟେ କ'ଣ ପ୍ୟାନିକିନ୍ ସାଇଜ୍ ଏତିକି ଏମ୍ଏମ୍ରେ। ଆଉ ଗୋଟେ କ'ଣ ଆମର ସବୁ ଲେଖା ହେଇଛି, ପର୍ପୋଜ ଆଉଟଡୋର୍ ୟୁଜିଂ ଆମର ଲେଖା ହେଇଛି 1 to 2 man use, ମାନେ ଗୋଟେରୁ 2 ଜଣ ଲୋକମାନେ କୁକିଂ କରିକି ଆରାମସେ କ୍ୟାମ୍ପ ଭିତରେ ଖାଇପାରିବେ। ଚାଲନ୍ତୁ, ବେଶୀ ଡେରି ନ କରିକି ୟାର ସିଲ୍କୁ ଆମେ ଓପନ୍ କରିବା। ୟାର ତ ସିଲ୍ ଅଲରେଡ଼ି ଚିରିକି ଅଛି। ବାସ୍, ଆମେ ଖାଲି ତାକୁ ଓପନ୍ କରିବା, କାଢ଼ିଦେବା ଏମିତି। ଗୋଟିଏ ହାତରେ ଭିଡ଼ିଓ ବନେଇବାର କଷ୍ଟ ଆପଣମାନେ ଦେଖନ୍ତୁ। ତ ସେଇ କଷ୍ଟ ପାଇଁ ଗୋଟେ ଲାଇକ୍ ଠକିବା ପାଇଁ ଭୁଲିବେ ନାହିଁ। ବାସ୍, ଠକ୍ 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 ଯୋଉ ଆବାଜଟା, ମୋତେ ସେଇଟା ଶୁଣିବା ପାଇଁ ବହୁତ ବଢ଼ିଆ ଲାଗେ। ଏଟା ବି ବାହାରିଗଲା। ଏଟା ତାର କ'ଣ ଲେଖାଯାଇଛି? ବେନିଫିଟ୍ସ କୁକିଂ ସେଟ୍ ଲେଖାଯାଇଛି। Fold handle, so take very small place in bag, thickness 0.8 mm, so very fast heat, so they save. 0.8 mm ରେ ଏଗୁଡ଼ା ସବୁ ରହିଛି, ତ ଇଜିଲି ଏଗୁଡ଼ା ହିଟ୍ ହେଇଯିବ ସାଙ୍ଗେ ସାଙ୍ଗେ। ଆ ଦେହରେ ମାନେ ଖାଇବା ଜିନିଷ ଗରମ ହେଇଯିବ। ଆଉ ଲେଖା ହେଇଛି ଆପଣମାନଙ୍କର ଟାଇମ୍ ଆଉ ଫ୍ୟୁଏଲ୍ ଦୁଇଟା ସେଭ୍ ହେବ। Cooking set light weight, so easy to carry, ଆମର easy to clean and reuse. ଆକୁ ଇଜିଲି ଆପଣମାନେ ଧୋଇପାରିବେ, ପୁଣି ରିୟୁଜ୍ କରିପାରିବେ। ଆଉ ଏପଟେ ତାଙ୍କର ହେଲ୍ପଲାଇନ୍ ନମ୍ବର ଲେଖା ହେଇଛି। If you have any question yeah query regarding this cooking set, then contact us. ଧନ୍ୟବାଦ ଭାଇ ଓ ଭଉଣୀମାନେ, ଯିଏ କେହି ବି ମୋତେ କୁକିଂ ସେଟ୍ଟା ଟଙ୍କା ନେଇକି ପ୍ରୋଭାଇଡ଼ କରୁଛ, ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ବାକି ରହିଲା ଆକୁ ଖୋଲିଲା ପରେ କ'ଣ ମିଳିବ, ନହେଲେ ମୋର ଧନ୍ୟବାଦଟା ରିଟର୍ନ କରିଦିଆହେବ। ୟାକୁ ଆମେ ସାଇଡ଼ରେ ରଖିବା। ଏଗୁଡ଼ା ସବୁ ଅନବକ୍ସିଂର ଗୋଟେ ଲେଖା ପାର୍ଟ। ତ ତାପରେ ଆମେ ଦେଖିବା କ'ଣ ଏଠି ଜିନିଷ ଆମର ଅଛି। ୱାହ, ଗୋଟେ ମସ୍ତ ଭାବରେ ମୁଁ ମଗେଇଥିଲି। ୟାର ଦୁଇଟା ଭେରିଆଣ୍ଟର କଲର ଆଭେଲେବୁଲ ଥିଲା। ଗୋଟେ ଥିଲା ପୁରା ମାନେ ମେଟାଲିକ୍ ବ୍ଲାକ୍, ଆଉ ଗୋଟେ ଥିଲା ଗ୍ରୀନ୍ ବ୍ଲାକ୍ର କମ୍ବିନେସନ୍। ମସ୍ତ, ଯାହାକୁ କୁହନ୍ତି ମୁଣି ଟାଇପ୍ର, ଥଳି ଟାଇପ୍ର ଗୋଟେ ଜିନିଷ ଦେଇଛି। ଏଟା ରହିଛି ଛୁରୀ, ୟାର ଆଉ କିଛି ଆବଶ୍ୟକ ନାହିଁ, ୟାକୁ ଆମେ ସାଇଡ଼ରେ ରଖିଦେବା। ତ ଏଠି ରହିଛି ମସ୍ତ ଭାବରେ ଗୋଟେ ପୋର୍ଟେବୁଲ ରହିଛି। ଏମିତି ଥଣିରେ ଆପଣମାନେ ଝୁଲେଇ ପାରିବେ। ଏଟା ମାନେ ପୋର୍ଟେବୁଲ ଜିନିଷ। ତାକୁ ଆମେ କ'ଣ କରିବା? ସାଙ୍ଗେ ସାଙ୍ଗେ ଆକୁ ଆମେ ଖୋଲିଦେବା। ଆକୁ ଆମେ ଏମିତି ଖୋଲିଲେ, ଗୋଟିଏ ହାତରେ ଭିଡ଼ିଓ ବନେଇବାର କଷ୍ଟଟା ଆପଣମାନେ ଆଜି ଦେଖୁଥିବେ। କ'ଣ କ'ଣ ଜିନିଷ କୁକିଂ ମ୍ୟାଟେରିଆଲ ଦେଇଛି, ଚାଲ ଆମେ ଦେଖିବା। ତ ଗାଇଜ, ଏବେ ଚାଲନ୍ତୁ ଦେଖିବା ୟା ଭିତରେ କି କି ଜିନିଷ ଅଛି। ଏଟା ତ ମୁଁ କାଢ଼ିକି ଦେଖେଇଦେଲି। ଏହାର ଫଙ୍କସନଟା ମୁଁ କେମିତି କ'ଣ ଜାଣିନି। ଏଟା ପୋର୍ଟେବଲ ଚାମଚ କି? ଏଟା ଗାଇଜ ରହିଛି ପୋର୍ଟେବଲ ଚାମଚ, ସ୍ପୁନ୍। ଏଟା ଏମିତି ଫୋଲ୍ଡ ସବୁ, ଏଟା ଫୋଲ୍ଡିଂ ଇଜିଲି ପୋର୍ଟେବଲ ଆପଣମାନେ କରିପାରିବେ। ତାପରେ ଚାଲନ୍ତୁ ତାକୁ ଆମେ କାଢ଼ିକି ଦେଖିବା। ଏଟା ତାର ଉପର ଢାଙ୍କୁଣୀ ଗୁଡ଼ା। ଏଟା ରହିଛି ଆମର କାଠ ଚାମଚ ଯାହାକୁ କୁହନ୍ତି। ଏଟା ସବୁ ମାନେ ଫ୍ରାଏ ଜିନିଷ ମାନେ ସବୁ କରିବା ପାଇଁ। ଏଟା କ'ଣ ମୋର ଧାରଣା ନାହିଁ, ଏଟା କ'ଣ ସାଇଡରେ ରହିଲା। ଛୋଟ ଛୋଟ ମିନି ସାଇଜର, 0.8 mm ଯାହା ଲେଖା ହେଇଛି ସେ ସାଇଜର। ଆଉ ଏଟା ରହିଛି
ବାହାର କରୁନ, କଢ଼ା ହବ।
ଏଟା ରହିଛି ନନଷ୍ଟିକ୍ ଟାଇପର। ଏଟା ସବୁ ଇଜିଲି ପୋର୍ଟେବୁଲ। ଏପଟେ ସବୁ ରହିଛି, ଏଟା ଏମିତି ଟାଣିଦବ, ଟୋଟାଲି ଏମିତି ଧରି ଗୋଟେ ଜିନିଷ ଚାହା ଫାହା କରିପାରିବ, ମ୍ୟାଗି ଇପି ବନେଇ ପାରିବ। ଏଟା ପୁଣି ଫୋଲ୍ଡିଂ କରିଦେଇକି ଏମିତି ଟୋଟାଲି ରଖିଦେଇ ପାରିବ। ଏଟା ବି ସେଇ, ଏଟା ଗୋଟେ ମାନେ କାମରେ ଆସିବ ଖାଇବା ଜିନିଷ ତିଆରି କରିବାରେ। ଏଟା ବି ସେମିତି ଫୋଲ୍ଡିଂ ହେଇଛି। ଏଟା ଏମିତି ଧରିଲ, ଏଟା ଏମିତି ପ୍ୟାନ୍ର କାମ ଦେବ। ଯାହା କିଛି ବି ଆପଣମାନେ ରୋଷେଇ କରିକି ଖାଇପାରିବେ କ୍ୟାମ୍ପିଂ ଟାଇମ୍ରେ। ତାପରେ ଏଟା ହେଉଛି ତାର ଉପରେ ଢାଙ୍କୁଣୀ ଟାଇପ୍ର। ତ ଏମିତି ଢାଙ୍କୁଣୀ ଟାଇପ୍ର ଦେଇକି ସବୁ ଜିନିଷ ରଖିପାରିବେ। ତାପରେ ଏଠି ଛୋଟ ଛୋଟ ତାଟିଆ, ତ ୟା ବିଷୟରେ ମୋର ଧାରଣା ହିଁ ନାହିଁ। ଏଟା ଗୋଟେ କି ଗ୍ୟାଜେଟ୍? ଆକୁ ଏମିତି ଫୋଲ୍ଡିଂ କରିଦେଲେ ଏମିତି କାମ ଦେଉଛି। ତ ଏଗୁଡ଼ା ସବୁ କୁକିଂ ମେଟେରିଆଲ ଜିନିଷ। ତ ଆପଣମାନେ ତ ଦେଖିଲେ। ତାକୁ ଆମେ ମୋର ଯେଉଁ ଛୋଟ ପୋର୍ଟେବଲ୍ ଯେଉଁ ରହିଥିଲା ଚୁଲା, ତ ତା ଦେହରେ ୟାକୁ ଏମିତି ବସେଇ ପାରିବ, ଚାହା ଫାହା ସବୁ କରିପାରିବ, ଇପି କରିପାରିବ, ଭାତ ମାଂସ ବି କରିପାରିବ, ଭାତ ଆମର ପନିର ବି କରିପାରିବ, ସବୁ ଜିନିଷ ଆ ଦେହରେ ହେଇପାରିବ। ଏଇଟା ତାର ଢାଙ୍କୁଣୀ ଟାଇପ୍।
A few moments later.
Guys, ଚାଲନ୍ତୁ ଆମେ ସେକେଣ୍ଡ ଜିନିଷ ଅନବକ୍ସିଂ କରିବା। ସାର୍, ଏଇଟା ହେଉଛି ଗୋଟେ ପାର୍ଟ। ତ ଏଟାର କାମ କ'ଣ, ୟାର ମେକାନିଜିମ୍ କ'ଣ ରହିଛି? ଯେ କେହି ବି ମାନେ ସପୋଜ ଆପଣମାନଙ୍କର ଫ୍ୟୁଏଲ୍ ସରିଗଲା, ଯଦି ରୋଷେଇ କରୁଛନ୍ତି, ଇନ୍ କେସ୍ ଫ୍ୟୁଏଲ୍ ଯଦି ସରିଗଲା, ମାନେ ଚୁଲାର ଫ୍ୟୁଏଲ୍ ସରିଗଲା, ତ ଆପଣମାନେ କ'ଣ କରିବେ? ଯେତେବେଳେ ବାହାର ଜାଗା ଟ୍ରାଭେଲ୍ କରିବେ, ତ ଜାଳ ପତ୍ର ଜାଳିକି ବି ଜଙ୍ଗଲ ଜାଗାରେ ଆପଣମାନେ କୁକିଂ ଜିନିଷ ବନେଇ ପାରିବେ। ଆଉ ଫୁଙ୍କିବେ କେତେ, ଫୁଙ୍କି ଫୁଙ୍କି ମାନେ ମୁହଁ ଦରଜ କରିବେ। ତ ଏଇଟା ମାନେ ଯେତେ ଏମିତି ଗୋଟେ ପୋର୍ଟେବୁଲ ହେଇଛି, ଏମିତି ଯେତେ ମୁଡ଼ିବେ, ତ ସେତେ ଜୋରସେ ଏଇଟା ମାନେ ପବନର ଫ୍ଲୋଟା ତାର ଯେତେ ଜୋରସେ ହବ ଆଉ ତମର ସେତେ ନିଆଁ ସେତେ ଜଳିବ। ଏଇଟାରେ ମେ ବି ଏଇଠି ଲାଗିବ। ଏଠି ଲାଗିବ। ଏଟା ତାର ହ୍ୟାଣ୍ଡେଲ ମେ ବି ରହିଛି। ଫାର୍ଷ୍ଟ ଟାଇମ୍ ଲାଇଫରେ ୟୁଜ୍ କରୁଛି, ଏଟା ସବୁ ଜାଣି ହଉନି, ବଟ୍ ଜାଣିବାକୁ ପଡ଼ିବ। ହଁ, ଏଇ ମେକାନିଜମ ହେବା ଷ୍ଟାର୍ଟ ହେଇଗଲା। ତ ଏଟା ୟାର ମେକାନିଜମ ଦେଖନ୍ତୁ। ଏଟା ତମେ କଣ କରିବ, ଏମିତି କାଢିଦବ। ଏଟା ବାସ୍ ଗୋଟେ ପୋର୍ଟେବଲ ଜିନିଷ, ସବୁଗୁଡ଼ା ଏଟା ଫିକ୍ସ। ଏଟା ତମେ ଫିକ୍ସ କରିବ, ସବୁ ପୋର୍ଟେବଲ ହେଇଥିବ। ଏଇଟା କଣ କରିବ, ଜଷ୍ଟ ଏଠି ଟିକେ ଜଷ୍ଟ ଏଣ୍ଟ୍ରି ଏମିତି କରିଦେଲ। ତାପରେ ଏଇଟାକୁ ଏମିତି ତାର ମେକାନିଜମ କାମ କରିବ। ପବନ ବି ହଉଛି, ଦେଖନ୍ତୁ, ସବୁ ହଲି ଯାଉଛି। ତ ଏଇଟା ସବୁଠୁ ଇଣ୍ଟରେଷ୍ଟିଂ ଜିନିଷ। ତମେ ଯେତେ ଜୋରସେ ୟାକୁ ୟୁଜ୍ କରିବ, ସେତେ ଜୋରସେ ପବନ ହବ, ନିଆଁ ସେତେ ଜୋରସେ ଜଳିବ।
A few moments later.
ତ ଗାଇଜ, ଏଟା ରହିଲା ଆମର 3 ନମ୍ବର ଅନବକ୍ସିଂ କରିବା ଜିନିଷ। ଏଇଟା ଦେଖନ୍ତୁ, ଏଟା କ'ଣ ଲାଗୁଛି ତମମାନଙ୍କୁ? ଏଟା କ'ଣ ଲାଗୁଛି? ଏଟା ଗୋଟେ ଛୋଟିଆ ମାନେ ଶାଢ଼ୀ ଫାଢ଼ୀ ଟାଇପ୍ର ଜଣା ପଡୁଛି, ବଟ୍ ଏଟା ହଉଛି ଗୋଟେ ପୋର୍ଟେବଲ ବାଲ୍ଟି, ଯୋଉଟା ଗୋଟେ ମାନେ ଜଙ୍ଗଲ ଫଙ୍ଗଲ ଯାଇବ, ଟ୍ରାଭେଲ ଆପଣ ମାନେ କରୁଛନ୍ତି, କ୍ୟାମ୍ପିଂ ଗ୍ୟାଜେଟ୍ ହିସାବରେ ଏଟା ପୋର୍ଟେବଲ। ଏଟା ବହୁତ ମାନେ ମସ୍ତ ଗୋଟେ ୱର୍ଥ ପ୍ରାଇସ୍ ରହିଛି, ୱର୍ଦି ପ୍ରାଇସ୍ ରହିଛି। ଏଟା ଦେଖନ୍ତୁ, ଏଟା ଗୋଟେ ମାନେ ଛୋଟିଆ ପ୍ଲେଟ୍ ଟାଇପ୍ର ଦେଖାଯାଉଛି, ବଟ୍ ଏଟା କାଢ଼ିଦେବ, ଠେଣ୍ଟେଣା ବାଲ୍ଟି। ଏଟା ହେଇଗଲା ବାଲ୍ଟି। ୟା ଭିତରେ ବହୁତ ମାନେ ପାଣି କଣ୍ଟେନ୍ କରିପାରିବ। ତ ଏ ଭିତରଟା ମୁଁ ଟୋଟାଲ ବୁଲେଇକି ଦେଖାଉଛି। ଏଟା ଗୋଟେ ବାଲ୍ଟି, ୟା ଭିତରେ ପାଣି କ୍ୟାରି କରିହବ। ତ ଚାଲନ୍ତୁ, ପାଣି ପୁରେଇକି ଆମେ ଟେଷ୍ଟ କରିବା। ତ ଗାଇଜ, ୟା ଭିତରେ ଦେଖନ୍ତୁ, ଆମେ ପୁରା ଅନବକ୍ସିଂ କରିକି ପୁରା ପାଣି ପୁରେଇକି ଆମେ ଆଣିଛୁ। ତ ଏଟା ଟୋଟାଲି ଫୁଲ୍ ହେଇନି। ଫୁଲ୍ ହେଲେ ଏଟା ମାନେ ଷ୍ଟାଣ୍ଡ ହେଇକି ରହିବ। ଏବେ ବର୍ତ୍ତମାନ ବାସ୍ ପିଚକି ଯାଉଛି। ତ ଏଟା ପୁରା ୱାଟର କଣ୍ଟେନ୍ କରିପାରେ। ତ ସବୁ ଜିନିଷ କ୍ୟାମ୍ପିଂ ବାଲା ଗ୍ୟାଜେଟ୍ କ'ଣ କେମିତି ଲାଗିଲା, ନିହାତି କମେଣ୍ଟ ସେକ୍ସନ କମେଣ୍ଟ କରିକି କହିପାରିବେ।